Hello everybody, welcome to Chatasali GS Quality Matters a lot and very good evening all of you friends. So friends, ଆପଣମାନଙ୍କର ଲାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯେଉଁଥିରେ କି ଆମେ 50 କ୍ୱେଶ୍ଚନ୍ କଭର୍ କରିଥିଲେ MCQର। ଠିକ୍ ଅଛି, MCQ question ସେଟା ରହିଥିଲା। ସେଥିରେ ଆମେ 50 କ୍ୱେଶ୍ଚନ୍ କଭର୍ କଲେ ଏବଂ ଆମର ଟାର୍ଗେଟ୍ ରହୁଛି 100 MCQରେ ଆମେ ଆମର ଯେଉଁ ବେସିକ୍ ଫ୍ୟାକ୍ଟସ୍ ରହୁଛି, ଠିକ୍ ଅଛି, ଯେଉଁଥିରେ କି ଆମକୁ ବେଶୀ ଡିପଲି ଫୋକସ୍ କରିବାକୁ ପଡ଼ିବନି, ସେସବୁକୁ ଆମେ କଭର୍ କରିବା। ଠିକ୍ ଅଛି, ଏଇ ଦୁଇଟା ଆଜି ୟାର ସେକେଣ୍ଡ ପାର୍ଟ ମୁଁ ନେଇକି ଆସୁଛି, ଯେଉଁଥିରେ କି 50 କ୍ୱେଶ୍ଚନ୍ ଅଗେନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜିର ଏଇ ଯେଉଁ ସିରିଜ୍ ରହୁଛି, ଫର୍ଷ୍ଟ ଆମେ ଦେଖିବା ଯେଉଁ ଓଡ଼ିଶାର ନେମ୍ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, କେଉଁଠି କେଉଁ ନେମ୍ଟା ଆପଣମାନଙ୍କର ତାର ମେନସନ୍ କରାଯାଇଛି, ସେ ଉପରେ ଟିକେ ଜେନେରାଲ ବେସିକ୍ ଜିନିଷକୁ ଦେଖିବା ଏବଂ ଓଭରଅଲି ଆମର ଯେମିତି MCQ ଚାଲୁଛି ସେଭଳି ଚାଲିବ। ଠିକ୍ ଅଛି, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବା ଆଗରୁ ଆପଣମାନେ ଦେଖିନିଅନ୍ତୁ, ଯେଉଁ କଳିଙ୍ଗ ନେମ୍ ରହିଛି, ମ୍ୟାକ୍ସିମମ୍ ଜାଗାରେ କଳିଙ୍ଗକୁ ହିଁ ଆମେ ଦେଖୁଛନ୍ତି, କାରଣ ବର୍ତ୍ତମାନର ମଡ଼ର୍ଣ୍ଣ ଡେ ଓଡ଼ିଶାର ଯେଉଁ ବି ଏରିଆ ଆମେ ଦେଖିବାକୁ ପାଉଛନ୍ତି, ସେ ସବୁ ଏରିଆ ଆପଣଙ୍କର କଳିଙ୍ଗରେ ଆସୁଥିଲା। ଏବଂ ଯେଉଁ ଆପଣଙ୍କର ନର୍ଥ ପୋର୍ସନ୍, ଠିକ୍ ଅଛି, ନର୍ଥ ପୋର୍ସନ୍ ଆନ୍ଧ୍ରପ୍ରଦେଶର ବି ନର୍ଥ ପୋର୍ସନଟା ଆପଣଙ୍କର କଳିଙ୍ଗ ଡାଇନେଷ୍ଟିରେ ରହୁଥିଲା। ଏବଂ କୋଶଳ କହିବାକୁ ଗଲେ ଆପଣମାନେ ଜାଣିଥିବେ, ଆମର ଧର ଏଇଟା ଓଡ଼ିଶା, ଏପଟ ରହିଲା ଆମର ଓଡ଼ିଶା ଏବଂ ତାର ଏପଟ ସାଇଡ଼ରେ ରହୁଥିଲା, ଏବେ ମଧ୍ୟ ଅଛି ଛତିଶଗଡ଼। ଠିକ୍ ଅଛି, ତ ଏଇଥିର କିଛି ଏରିଆକୁ ଆମେ କୁହନ୍ତି କୋଶଳକୁ, କୋଶଳ ସେଇଟାକୁ ଇଣ୍ଡିକେଟ୍ କରାଯାଏ। ଠିକ୍ ଅଛି, ତ ସେଥିରୁ ବି କିଛି ପୋର୍ସନ୍ କଳିଙ୍ଗ ଡାଇନେଷ୍ଟିରେ ଥିଲା, କିନ୍ତୁ ଓଭରଅଲି ଆମେ ୟାକୁ ଓଡ଼ିଶାର ଯେଉଁ ପୁରାତନ ନାଁ ହିସାବରେ ମେଜରଲି ଆମେ କଳିଙ୍ଗକୁ ମାନ୍ୟତା ଦେଇଛନ୍ତି। ଠିକ୍ ଅଛି, ତ ଦେଖିବା ଆଗକୁ ତାର କିଛି MCQ କରିବା। ଠିକ୍ ଅଛି, ତା ଆଗରୁ କିଛି ଜାଣି ରଖନ୍ତୁ, ଏଇ ଯେଉଁ କଳିଙ୍ଗ ନେମ୍ ରହିଛି, ଠିକ୍ ଅଛି, କଳିଙ୍ଗ ନେମ୍ଟା ଆପଣମାନଙ୍କର ବହୁତ ସାରା ପୁରାଣରେ ଆପଣ ଦେଖିବେ ବର୍ଣ୍ଣିତ ହେଇଥିବ ଏବଂ ମହାଭାରତରେ ମଧ୍ୟ ଏଇଟାକୁ ମେନସନ୍ ହେଇଛି, କଳିଙ୍ଗ ଭାବରେ ତାର ନାଁ ଲେଖା ହେଇଛି। ଠିକ୍ ଅଛି, ଏଇ ଯେଉଁ କଳିଙ୍ଗ ନେମ୍ ଅଛି, ଏଇଟା ପ୍ରିନ୍ସ କଳିଙ୍ଗଙ୍କ ନେମ୍ ହିସାବରେ ଏଇଟା ସେଠୁ ଆସିଛି। ଠିକ୍ ଅଛି, ପ୍ରିନ୍ସ କଳିଙ୍ଗ ହେଉଛନ୍ତି କିଙ୍ଗ ବାଲି ଆଉ କୁଇନ୍ ସୁଦେଷ୍ଣାଙ୍କର ପୁଅ ଥିଲେ। ଠିକ୍ ଅଛି, ଯଦି କେବେ ବେଶୀ ଡିପଲି ପଚାରିଲା, ତାହେଲେ ଆପଣ ଏଇ ନେମ୍ ମେନସନ୍ କରିବେ, ନହେଲେ ଏମିତି ଏତେ ଡିପ୍କୁ ବର୍ତ୍ତମାନ ତ ଯିବନି। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆମର ମଡ଼ର୍ଣ୍ଣ ଡେ ଓଡ଼ିଶା ଅଛି, ତାର ମ୍ୟାକ୍ସିମମ୍ ପୋର୍ସନ୍ କଳିଙ୍ଗ ଡାଇନେଷ୍ଟିରେ ଆସୁଥିଲା। ତ ମେଜର ଆନସିଏଣ୍ଟ ଆଇଡେଣ୍ଟିଟି ଓଡ଼ିଶାର ଆମେ କଳିଙ୍ଗ ବୋଲି ବୁଝଉଥିଲେ। କ୍ଲିଅର? ନେକ୍ସଟ ଆପଣ ଦେଖିବେ ଯେ ଉତ୍କଳ ନେମ୍। ଠିକ୍ ଅଛି, ଉତ୍କଳ ଆମେ ଏବେ ବି ଉତ୍କଳ ବୋଲି କିଛି ବର୍ଷ ହେଲା ଆପଣଙ୍କର ଉତ୍କଳରୁ ଓଡ଼ିଶା ଚେଞ୍ଜ ହେଇଥିଲା। ତ ଆପଣ କହିବେ ଓଡ଼ିଶା ନେମ୍ଟା କେବେ ଆସିଥିଲା? ଠିକ୍ ଅଛି, ଓଡ଼ିଶା ନେମ୍ଟା କେବେ ଆପଣମାନଙ୍କର ଆସିଥିଲା? କ୍ଲିଅର? ଆଚ୍ଛା, ଏଇ ଯେଉଁ ଉତ୍କଳ ନେମ୍ ରହିଛି, ଏଇଟା ଆପଣଙ୍କର ମହାଭାରତରେ ମଧ୍ୟ ବର୍ଣ୍ଣନା ହେଇଛି ଏବଂ ନର୍ଦର୍ନ ପାର୍ଟ ଅଫ୍ କଳିଙ୍ଗ ୟାକୁ କୁହାଯାଏ। ଠିକ୍ ଅଛି, ଆଉ ଏଇ ଏରିଆଟାକୁ କର୍ଣ୍ଣ କନକ୍ୱର୍ଡ କରିଥିଲେ। ଅବଭିୟସଲି କର୍ଣ୍ଣ ଯେତେବେଳେ ଏଇଟାକୁ ଜିତିଥିଲେ, ତ ସେଇଟା ମହାଭାରତରେ ମେନସନ୍ ହେଇଥିବ। କ୍ଲିଅର? ନେକ୍ସଟ ରହୁଛି କ'ଣ? ମହାକନ୍ତରା। ଠିକ୍ ଅଛି, ମହାକନ୍ତରା ହେଉଛି ଓଡ଼ିଶାର ଆଉ ଗୋଟେ ନେମ୍। ମାନେ ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ଡେ ଓଡ଼ିଶାର ନେମ୍ ନୁହଁ, କିଛି ପୋର୍ସନକୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରକାର ନେମ୍ ଥିଲା, କିନ୍ତୁ ମେଜରିଟି ଯେଉଁଟା ଥିଲା, ଆପଣ ଦେଖୁଛନ୍ତି କଳିଙ୍ଗ ହେଉଛି ତାର ଆନସିଏଣ୍ଟ ନେମ୍। ଠିକ୍ ଅଛି, ଆଚ୍ଛା, ଏଇ ଯେଉଁ ମହାକନ୍ତର, ଏଇଟା ଆପଣମାନେ ଦେଖିବେ ଯେ ଗୁପ୍ତା ପିରିୟଡ଼ ଟାଇମ୍ରେ, ଠିକ୍ ଅଛି, ସେଇ ଟାଇମ୍ରେ ଆପଣଙ୍କର ମହାକନ୍ତର ଏଇ ନେମ୍ଟା ମେନସନ୍ କରାଯାଇଛି ଗୁପ୍ତ ପିରିୟଡ଼ରେ ମ୍ୟାକ୍ସିମମ୍। ଗ୍ରେଟ୍ ଫରେଷ୍ଟ ରିଜନ୍, ଓଡ଼ିଶାରେ ବହୁତ ସାରା ଫରେଷ୍ଟ ରିଜନ୍ ଥିଲା, ସେଥିପାଇଁ ତାକୁ ମହାକନ୍ତରା ବୋଲି ମେନସନ୍ କରାଯାଉଥିଲା। ଠିକ୍ ଅଛି, ବର୍ତ୍ତମାନର କଳାହାଣ୍ଡି ଏବଂ ଜୟପୁର ଏରିଆ। ଠିକ୍ ଅଛି, ଆପଣ ଦେଖିବେ କଳାହାଣ୍ଡିର ପୋର୍ସନ୍, ଠିକ୍ ଅଛି, ଏଇ କଳାହାଣ୍ଡିର ଏବଂ କୋରାପୁଟର ଜୟପୁର ପୋର୍ସନ୍ କିଛି ଯାଉଥିବ। ଠିକ୍, ଓକେ।
ନେକ୍ସଟ ରହିଲା ଆପଣଙ୍କର ଉଡ୍ର। ଉଡ୍ରଟା ହେଉଛି କୋଷ୍ଟାଲ କିଙ୍ଗଡମ୍, ଯେଉଁଗୁଡ଼ାକ ଆମର ଏପଟରେ ରହିଲା କ'ଣ? ବେ ଅଫ୍ ବେଙ୍ଗଲ। ଏ ବେ ଅଫ୍ ବେଙ୍ଗଲ ରହିଲେ ଏଇ ସମ୍ପୂର୍ଣ୍ଣ ଏଇଠୁ କୋଷ୍ଟାଲ ରିଜନ୍ ଯେତିକି ରହୁଛି, ଠିକ୍ ଅଛି, ସେ ଏରିଆଟାକୁ ଆମେ ଉଡ୍ର ବୋଲି ସେତେବେଳେ କୁହାଯାଉଥିଲା। କ୍ଲିଅର? ସେଭଳି ଭାବରେ ଓଡ୍ର। ଓଡ୍ର ନେମ୍ଟା କେଉଁଠୁ ଆସିଛି? ହିଲି ରିଜନ୍। ମନେ ରଖନ୍ତୁ, ଉଡ୍ର ହେଉଛି ଏପଟ କୋଷ୍ଟାଲ ଏରିଆରେ ଯେଉଁଟା, ସେଇଟାକୁ ଉଡ୍ର ବୋଲି ଆମେ ଦେଖିଲେ। ଯଦି କେବେ ଟ୍ରିକି କ୍ୱେଶ୍ଚନ୍ ଫ୍ରେମ୍ ହେଲା, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ନହେଲେ ଆପଣ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଆଉ ଏଇ ଯେଉଁ ହିଲି ଏରିଆ ରହୁଛି, ଠିକ୍ ଅଛି, ହିଲି ଏରିଆଟାକୁ ଆପଣମାନେ ଓଡ୍ର ବୋଲି ସେତେବେଳେ ମେନସନ୍ କରାଯାଉଥିଲା। ନେକ୍ସଟ ଆପଣ ଦେଖିଥିବେ ଓଡିଆନା। ଏଇଟା ବୁଦ୍ଧିଷ୍ଟ ଟେକ୍ସଟରେ ମେନସନ୍ କରାଯାଇଛି, ଓଡ଼ିଶାକୁ ଓଡିଆନା ବୋଲି କୁହାଯାଉଛି। ଠିକ୍ ଅଛି। କମଲ ମଣ୍ଡଳ। କମଲ ମଣ୍ଡଳ ମଧ୍ୟ ୟାର ନେମ୍ ଥିଲା। ତାର ମିନିଂ ହେଉଛି ଲୋଟସ୍ ରିଜନ୍। ଏରିଆକୁ ଆମେ କ'ଣ କହୁଥିଲେ? Lotus region. Again ଆପଣମାନେ ଦେଖିବେ, ମ୍ୟାପ୍ ଦେଖନ୍ତୁ, ଠିକ୍ ଅଛି। ଏଇଠି ଆପଣମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖିପାରୁଛନ୍ତି। ଏଇ ଏରିଆରେ ହେଉଛି କ'ଣ? ଏଇଟାକୁ କମଲ ମଣ୍ଡଳ ବୋଲି କୁହାଯାଉଥିଲା। କ୍ଲିଅର? କଳାହାଣ୍ଡି ଏବଂ ନାର୍ଲା ଏରିଆକୁ କୁହାଯାଉଥିଲା। ସାଉଥ କୋଶଳ, ମୁଁ ଆପଣଙ୍କୁ କହିଥିଲି ଛତିଶଗଡ଼ର କିଛି ପୋର୍ସନ୍, ମଡର୍ଣ୍ଣ ଡେ ଛତିଶଗଡ଼ ଆଉ ଓଡ଼ିଶାର ୱେଷ୍ଟର୍ଣ୍ଣ ବର୍ଡ଼ର ମିଶିକି ସେଟାକୁ ସାଉଥ କୋଶଳ ବୋଲି କୁହାଯାଉଥିଲା। ଏବଂ ୟାର ମେନସନ୍ ଆପଣମାନେ ଦେଖିବେ ରାମାୟଣରେ ଅଛି, ଠିକ୍ ଅଛି। ଏବଂ ଲର୍ଡ଼ ରାମଙ୍କର ପୁଅ କୁଶ, ସିଏ ଏଇ ଏରିଆଟାକୁ ରୁଲ୍ କରୁଥିଲେ, ସାଉଥ କୋଶଳ ଯେଉଁଟା କୁହାଯାଉଛି। କ୍ଲିଅର? ସେମିତି ରହୁଛି କଙ୍ଗୋଡ଼, ଠିକ୍ ଅଛି। ଏଠି କପର ପ୍ଲେଟ୍ ଇନସ୍କ୍ରିପସନ୍ ମିଳିଛି। ତ ସେଠି ଆପଣମାନେ ଓଡ଼ିଶାକୁ କିଛି ରାଇଟର ମାନେ ଯିଏ ବି ସେ ଇନସ୍କ୍ରିପସନ୍ ଲେଖିଛନ୍ତି, ସେଥିରେ କଙ୍ଗୋଡ଼ ବୋଲି ସେ ଏରିଆର ମାନ୍ୟତା ଦିଆଯାଇଛି। ଏବଂ ଏଇଟା ଆପଣମାନେ ଦେଖିବେ ଗଞ୍ଜାମ ରିଜନ୍ ଯେଉଁ ରହୁଛି, ସେଠି ଲୋକେଟ୍ କରୁଛି। କ୍ଲିଅର? ସେଇଭଳି ଭାବରେ ତ୍ରିକଳିଙ୍ଗ। ତ୍ରିକଳିଙ୍ଗ, ତ୍ରିରୁ ଆପଣ ଦେଖୁଛନ୍ତି ତିନିଟା ଏରିଆକୁ ହିଁ କହୁଥିବ। ତ୍ରିକଳିଙ୍ଗରେ ଆପଣ ପୁରା କଳିଙ୍ଗ ଏରିଆ, ସାଉଥ କୋଶଳ ଏରିଆ, ଠିକ୍ ଅଛି, ଯେଉଁଟା ମୁଁ କହିଲି ଛତିଶଗଡ଼ ବର୍ଡ଼ର, ଆପଣଙ୍କର ଛତିଶଗଡ଼ର କିଛି ପୋର୍ସନ୍ ବି, ଆଉ କଙ୍ଗୋଡ଼, ଏଇ ତିନିଟା ଯାକୁ ମିଶେଇ ଗଲେ ଆପଣମାନଙ୍କର ତ୍ରିକଳିଙ୍ଗ ବୋଲି କୁହାଯାଉଥିଲା ସେତେବେଳେ। ଆଉ ଏଇଟା ଆମେ କେଉଁଠୁ ଦେଖିବାକୁ ପାଇଛନ୍ତି? କପର ପ୍ଲେଟ୍ ଇନସ୍କ୍ରିପସନ୍ ଯେଉଁ ହେଇଥିଲା ସୋନପୁରରେ। କ୍ଲିଅର? ନେକ୍ସଟ ହେଉଛି ଆପଣଙ୍କର ତୋଷାଲି। ତୋଷାଲିଟା ଆଡମିନିଷ୍ଟ୍ରେଟିଭ ଡିଭିଜନ ହିସାବରେ କଳିଙ୍ଗର ସେତେବେଳେ ଅଶୋକ ଯେତେବେଳେ ରୁଲ୍ କରୁଥିଲେ, ସେଇ ଟାଇମ୍ରେ ଆଡମିନିଷ୍ଟ୍ରେଟିଭ ଡିଭିଜନ ହିସାବରେ ଏଇଟାକୁ ତୋଷାଲିଟାକୁ ନିଆଯାଇଥିଲା। ଆଉ କ୍ୟାପିଟାଲ ଆପଣମାନେ ଦେଖୁଥିଲେ ଧଉଳି ପାଖରେ ଆପଣଙ୍କର କ୍ୟାପିଟାଲ ଥିଲା। କ୍ଲିଅର? ଓଡିବିସା। ଓଡିବିସା ଆପଣଙ୍କର ବୁଦ୍ଧିଷ୍ଟ ଟେକ୍ସଟରେ ରେଫର କରାଯାଇଛି ଓଡ଼ିଶାକୁ। ଆଉ ଗୋଟେ କ'ଣ ଥିଲା? ଓଡିଆନା, ରାଇଟ୍? ଓଡିଆନା ଆଉ ଓଡିଭିସା, ଏ ଦୁଇଟା ନେମ୍ ମନେ ରଖିବେ। ଯେହେତୁ ବୁଦ୍ଧିଷ୍ଟ ଆଉ ଜେନିଜିମ୍ ଉପରେ, ବୁଦ୍ଧିଜିମ୍ ଆଉ ଜେନିଜିମ୍ ଉପରେ କ୍ୱେଶ୍ଚିନ୍ ବହୁତ ଫ୍ରେମ୍ ହୁଏ, ତ ଆପଣଙ୍କୁ ଏଇଟା କ୍ୱେଶ୍ଚିନ୍ ଆସିପାରିବ ଯେ ବୁଦ୍ଧିଷ୍ଟ ଟେକ୍ସଟରେ ଓଡିଭିସା ଆଉ ଓଡିଆନା ଭିତରୁ କୋଉଟା ମେନସନ୍ ହେଇଛି? ଆପଣମାନଙ୍କର ଆନ୍ସର ରହିବ ଦୁଇଟା ଯାକ। ଠିକ୍ ଅଛି। ସେମିତି ଆଉ ଗୋଟେ ନେମ୍ ମଧ୍ୟ ଦେଖିବାକୁ ମିଳିଛି, ଜାଜନଗର, ଯୋଉଟାକି ମେଡେଭାଲ ଟାଇମ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଦୁଇଟା ବୁକ୍ରେ ଏଇଟା ଦେଖିବାକୁ ମିଳିବ। ଗୋଟେ ହେଉଛି ତାରିଖ ନସିର, ଆଉ ଗୋଟେ ହେଉଛି ତାରିଖ ଫିରୁଜ। ନସିର ଆଉ ଫିରୁଜରେ ଆପଣମାନେ ଫିରୁଜ ସାହିରେ ଦେଖିବାକୁ ପାଇବେ ଓଡ଼ିଶାକୁ ଜାଜନଗର ବୋଲି କୁହାଯାଇଛି। ଠିକ୍ ଅଛି। ଏଇଟା ଗୋଟେ ଓଭରଭ୍ୟୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ଲାଇଡ୍ରେ ନେଇ ଆସିଛି। ଉତ୍କଳକୁ କଳିଙ୍ଗ କନକ୍ୱେର୍ଡ କରିଥିଲେ। ମହାକାନ୍ତର କଳାହାଣ୍ଡି ଏବଂ ଜୟପୁର ଏରିଆକୁ କୁହାଯାଉଛି। ଓଡ୍ର ଆମେ ଦେଖିଲେ ଯେ ଓଡ୍ର ଟ୍ରାଇବ୍ର ନେମ୍ ହିସାବରେ ଏବଂ ଓଡ୍ର ଯୋଉଟା ରହୁଛି ଆପଣମାନଙ୍କର, ଯେହେତୁ ସେଇ ଏରିଆଟା କ'ଣ ଥିଲା? ମାଉଣ୍ଟେନିୟସ୍ ରିଜନ୍ ଥିଲା। ୟା ପୂର୍ବରୁ ଆମେ ଦେଖିଲେ ଓଡ୍ର, ମୁଁ ଆପଣଙ୍କୁ ଦେଖେଇଥିଲି। ହଁ, ଓଡ୍ର ଏଟା ଟ୍ରାଇବାଲ ଏରିଆ ରହିଥିଲା, ହିଲି ରିଜନ୍। ହିଲି ରିଜନ୍ର ଅବଭିୟସଲି ଗୋଟେ ଟ୍ରାଇବକୁ ହିଁ ବୁଝଉଥିବ ଏବଂ ସେଇ ଟ୍ରାଇବ୍ ହିସାବରେ ଓଡ଼ିଶାର ନେମ୍କୁ ଓଡ୍ର ବୋଲି କୁହାଯାଇଥିଲା। ଠିକ୍ ଅଛି। ତ ନେକ୍ସଟ ଆପଣମାନେ ଜାଣିଛନ୍ତି ପୁଣି ଉଡ୍ର କୋଉଟାକୁ ଆମେ କହିଥିଲେ? ମୁଁ କହିଥିଲି ଆପଣଙ୍କୁ ଉଡ୍ର ଆପଣଙ୍କର କୋଷ୍ଟାଲ ଏରିଆ। ଠିକ୍ ଅଛି, କୋଷ୍ଟାଲ ଏରିଆ।
କ୍ଲିଅର? ତ୍ରିକଳିଙ୍ଗରେ ତିନିଟା ଆପଣଙ୍କର କଳିଙ୍ଗର ଆସିଥିଲା, କଙ୍ଗୋଡ଼ ଆସିଥିଲା, କଳିଙ୍ଗ ଆସିଥିଲା, ଆଉ ଗୋଟେ କ'ଣ ଆସିଥିଲା ମୁଁ ଏବେ ଆପଣମାନଙ୍କୁ କହିଲି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତୋଷାଳୀ ଆଡମିନିଷ୍ଟ୍ରେଟିଭ ଡିଭିଜନ ହିସାବରେ ଆପଣଙ୍କର ଅଶୋକଙ୍କ ଟାଇମରେ ଏଇଟାକୁ କ'ଣ କରାଯାଇଥିଲା? ଡିଭାଇଡ୍ କରାଯାଇଥିଲା ଏବଂ ଆପଣ ଜାଣିଛନ୍ତି କ୍ୟାପିଟାଲଟା ତାର ଧଉଳି ପାଖରେ ଥିଲା। କଳିଙ୍ଗ ପ୍ରିନ୍ସ କଳିଙ୍ଗଙ୍କର ନେମ୍ ହିସାବରେ ଥିଲା ଏବଂ ପ୍ରିନ୍ସ କଳିଙ୍ଗ କୁଇନ୍ ସୁଦେଷ୍ଣା ଆଉ ବାଲି ରାଜାଙ୍କର ପୁଅ ଥିଲେ। ଠିକ ଅଛି। ୟା ପରେ ଆମେ ଦେଖିବା ଯେ କ୍ୱେଶ୍ଚିନ୍ କ'ଣ କ୍ୱେଶ୍ଚିନ୍ କହୁଛି, The ancient name Kalinga is mentioned in which text? Kalinga କୋଉଠି ଦେଖିବାକୁ, ମାନେ ଏଇ କଳିଙ୍ଗ ନେମ୍ଟା କୋଉ ଟେକ୍ସଟରେ ଆପଣମାନେ ଦେଖିବାକୁ ପାଇଲେ? ରାମାୟଣ, ପୁରାଣାଜ ଆଣ୍ଡ ମହାଭାରତ, ବୁଦ୍ଧିଷ୍ଟ ତ୍ରିପିଟକ ନା ରଘୁବଂଶମ? କୋଉଥିରେ ଦେଖିବାକୁ ପାଇଲେ ଆପଣ? ମୁଁ ଏବେ କହିଥିଲି ଆପଣଙ୍କୁ, ପୁରାଣାଜ ଆଉ ମହାଭାରତରେ ଆପଣ ଦେଖିବାକୁ ପାଇଲେ କ'ଣ କଳିଙ୍ଗ ନେମ୍ଟା ମେନସନ୍ ରହିଛି। ଠିକ ଅଛି, ତ ଆନ୍ସର ହେଇଯିବ ବି, Puranas and Mahabharata. Next question, Prince Kalinga was the son of King Bali and Queen Sudeshna. ଠିକ ଅଛି, ଅଗେନ୍ ବି ହେଇଯିବ ଆପଣଙ୍କର right answer. Clear? Next, Utkal was a part of which ancient region? ଏଇ ଯୋଉ ଉତ୍କଳ ରିଜନଟା କୋଉ ଆନସିଏଣ୍ଟ ରିଜନର ପାର୍ଟ ଥିଲା? ସାଉଥ କୋଶଳ, ମଗଧ, କଳିଙ୍ଗ ନା ଅବନ୍ତୀ? ଆନ୍ସର ହେଇଯିବ ଆପଣଙ୍କର କଳିଙ୍ଗର ପାର୍ଟ ଥିଲା ଉତ୍କଳ। ଠିକ ଅଛି, ଆନ୍ସର ସି ହେଇଯିବ ଆପଣଙ୍କର right answer. Clear? Number 4, the kingdom of Utkala was conquered by which king? Arjuna, Duryodhana, Karna ନା ଭୀମ? ଆମେ ଏବେ ଦେଖିଥିଲେ ମହାଭାରତରେ ଏଇ ଟେକ୍ସଟଟା ଦେଖିବାକୁ ମିଳିଥିଲା। ଉତ୍କଳଟା ଆପଣଙ୍କର କର୍ଣ୍ଣ କ'ଣ କରିଥିଲେ? କନକ୍ୱର୍ଡ କରିଥିଲେ। ସେଥିପାଇଁ ମହାଭାରତରେ ମଧ୍ୟ ୟାର ନେମ୍ ମେନସନ୍ ହେଇଛି। ସେମିତି ମହାକାନ୍ତରା, ମହାକାନ୍ତରା ମାନେ କ'ଣ? ଭାଷ୍ଟ ଇନ୍ କ'ଣ ଆପଣଙ୍କର ଥିଲା? Forest area, right? Vast in forest region, forest region ବହୁତ ଥିଲା, ସେଥିପାଇଁ ଆମର ଓଡ଼ିଶାକୁ ମହାକାନ୍ତର ବୋଲି କୁହାଯାଉଥିଲା। ଏବଂ କେଉଁ ପିରିୟଡ଼ରେ ଥିଲା? ମୌର୍ଯ୍ୟନ, ଗୁପ୍ତା, ମୋଗଲ ନା ମରାଠା? ୟା ଭିତରୁ ଆମେ ବର୍ତ୍ତମାନ କେବଳ ପଢ଼ିଛନ୍ତି ଗୁପ୍ତା ପିରିୟଡ଼ ବିଷୟରେ, ତ ଆନ୍ସର ହେଇଯିବ ବି, ଗୁପ୍ତା ପିରିୟଡ଼ରେ ମହାକନ୍ତର ବୋଲି କୁହାଯାଉଥିଲା। ଠିକ ଅଛି। Mahakantara corresponds to which modern region? କୋଉ ମଡର୍ଣ୍ଣ ରିଜନ ୟା ଭିତରୁ ଯାହାକୁ ମହାକନ୍ତର ବୋଲି କହୁଛନ୍ତି? ଭାଷ୍ଟ ଇନ୍ ଫରେଷ୍ଟ ରିଜନ ଥିଲା, ପୁରୀ କଟକ ହବ ନା ବାଲେଶ୍ୱର ହବ ନା କଳାହାଣ୍ଡି ଜୟପୁର ନା ସମ୍ବଲପୁର? ଆନ୍ସର ହେଇଯିବ ଆପଣଙ୍କର ସି। ଓଭିୟସ୍ ଆନ୍ସର ଥିଲା, କଳାହାଣ୍ଡି ଆଉ ଜୟପୁର ଏରିଆ ଏବେ ବି ଆମର ଫରେଷ୍ଟ ରିଜନ ବହୁତ ସାରା ରହିଛି, ତ ସେଥିପାଇଁ ଆମେ କରିପାରିବା। ଦେଖନ୍ତୁ, ଆମେ ଯେତେବେଳେ ଥିଓରି ପଢ଼ିଲେ ଏଲିମିନେଟ୍ ଆମେ ଏବେ ବହୁତ ଇଜିଲି କରିପାରୁଛନ୍ତି ନା, ସେଥିପାଇଁ ମୁଁ ଥିଓରି ଆଗ ଦେଇଦେଲି ଆପଣଙ୍କୁ, ତାପରେ ସେ ରିଲେଟେଡ୍ MCQs ଆପଣଙ୍କୁ ପ୍ରୋଭାଇଡ କରୁଛି। ଉଡ୍ର, you ଅଛି ଫର୍ଷ୍ଟ, ଠିକ ଅଛି। Udra referred to which area of Odisha? Western hilly area, coastal region, desert area ନା ପ୍ଲାଟ୍ୟୁ ଏରିଆ? ଓଭିୟସଲି ଆପଣମାନଙ୍କର ଆନ୍ସର ହେଇଯିବ ବି, ଯୋଉଟାକି ହେଉଛି କ'ଣ? Coastal area. ଏଠି ମୁଁ ଆପଣଙ୍କୁ କହିଥିଲି କୋଷ୍ଟାଲ ଏରିଆରେ ଉଡ୍ର ନାଁ ରହୁଛି, ଠିକ ଅଛି। ଆଉ ଯୋଉଟା ଓଡ୍ର ରହୁଛି ସେଇଟା କୋଉଠି ରହୁଛି ଆପଣଙ୍କର? ହିଲି ଏରିଆକୁ, ଠିକ ଅଛି। ଓଡିଆନା, ଏଇ ଯୋଉ ଓଡିଆନା ମୁଁ ଏବେ କହିଥିଲି, ଓଡିଆନା କେଉଁ ଟେକ୍ସଟରେ ଆପଣଙ୍କର ମେନସନ ହେଇଛି? ଜେନ୍ ଟେକ୍ସଟ, ବୁଦ୍ଧିଷ୍ଟ ଟେକ୍ସଟ ନା ଗ୍ରୀକ୍ ଆକାଉଣ୍ଟସ ନା ସଙ୍ଗମ ଲିଟରେଚର? ତ ଆନ୍ସର ହେଇଯିବ ବି, ବୁଦ୍ଧିଷ୍ଟ ଟେକ୍ସଟରେ ଆପଣମାନେ ଦେଖିବେ ଓଡିଆନାଟା ମେନସନ ହେଇଛି। ୟା ସହିତ ଆଉ ଗୋଟେ ନେମ୍ ମଧ୍ୟ ଥିଲା, ଓଡିଭିସା, ଓଡିଭିସା I think ଥିଲା, ଠିକ ଅଛି। ଏଇ ଦୁଇଟା ନେମ୍ ଆପଣଙ୍କର ବୁଦ୍ଧିଷ୍ଟ ଟେକ୍ସଟରେ ମେନସନ ହେଇଯାଇଛି। ବି ହେଇଯିବ ଆପଣଙ୍କର correct answer. Odra land was located between. Odra ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଏଇଟା ଆପଣଙ୍କର ହିଲି ଏରିଆକୁ ବୁଝଉଛି ଏବଂ ଏଟା ଗୋଟେ ଟ୍ରାଇବ୍ର ନେମ୍ ହିସାବରେ ଆସିଛି ଓଡ୍ର, ଓଡ଼ିଶାର ନେମ୍, ଠିକ ଅଛି। ଓଡ୍ର ଲ୍ୟାଣ୍ଡ ଆପଣଙ୍କର କଳିଙ୍ଗ ସାଉଥ କୋଶଳକୁ ଦେଖାଉଛି ନା ବେଙ୍ଗଲ, ଆସାମ? Obviously no. Nepal, Tibet no. Konkan ଆଉ ଡେକାନ ନୋ। କଳିଙ୍ଗ ଆଣ୍ଡ କୋଶଳକୁ ଆମର ଓଡ୍ର ଲ୍ୟାଣ୍ଡ ବୋଲି ଦେଖାଉଛି। ଆନ୍ସର ହେଇଯିବ ଆପଣଙ୍କର A. Some scholars identify Oddiyana with, ଓଡିଆନାକୁ ଆପଣମାନଙ୍କର କାହା ସହିତ ଯେଉଁ ଓଡ଼ିଆନା ଆକ୍ଚୁଆଲି ଆପଣଙ୍କର ବୁଦ୍ଧିଷ୍ଟ ଟେକ୍ସଟ, ଯେଉଁ ବୁଦ୍ଧିଷ୍ଟ ସ୍କଲର ମାନେ ସେଥିରେ ମେନସନ୍ କରିଛନ୍ତି କାହାକୁ? ଓଡ଼ିଶାକୁ। ଆପଣଙ୍କର ଆନ୍ସର ହେଇଯିବ B is the right answer. Clear? Kamala ମଣ୍ଡଳ ମାନେ lotus region, correct? Lotus region ଆମର ସେ ଏଥିପାଇଁ ଓଡ଼ିଶାକୁ କୁହାଯାଉଥିଲା। ତ ବି ହେଇଯିବ ଆପଣଙ୍କର right answer. Clear? 12 number question କହୁଛି, Kamala Mandala refers to which region? Narla and Kala in Kalahandi. ଠିକ ଅଛି, କଳାହାଣ୍ଡି ଏରିଆ ମ୍ୟାକ୍ସିମମ୍। ଏ ହେଇଯିବ ଆପଣଙ୍କର right answer. South Kosala includes which modern state? Obviously South Kosala କାହାକୁ? ଦେଖନ୍ତୁ, ବିହାର ନୁହଁ, ଝାଡ଼ଖଣ୍ଡ ନୁହଁ, ୱେଷ୍ଟ ବେଙ୍ଗଲ ନୁହଁ, ଛତିଶଗଡ଼କୁ ବୁଝଉଛି। ଆମର ଯଦି ଏଇଟା ଓଡ଼ିଶା ହେଇଗଲା, କ୍ଲିୟର? ଓଡ଼ିଶା ହେଇଗଲା, ଏପଟରେ ଆପଣଙ୍କର ଛତିଶଗଡ଼ ବର୍ଡର ରହିଲା। ତ ଏଇ ଏରିଆକୁ ଆମର ସାଉଥ କୋଶଳ ବୋଲି କୁହାଯାଉଥିଲା। ତ B is the right answer. According to the Ramayana, who ruled South Kosala? South କୋଶଳକୁ ଆପଣଙ୍କର ଲର୍ଡ ରାମଙ୍କର ପୁଅ କ'ଣ କରୁଥିଲେ? ରୁଲ୍ କରୁଥିଲେ ଏବଂ ତାଙ୍କ ନାଁ ଥିଲା କୁଶ, ଲବକୁଶ। ଲବକୁଶଙ୍କ ଭିତରେ D is the right answer. Kush ruled over South Kosala. Clear? Kangoda is known for from inscription found in. ଆଚ୍ଛା, ଏ ଯେଉଁ କଙ୍ଗୋଡ଼ ନେମ୍ଟା ଆପଣମାନେ କପର ଇନସ୍କ୍ରିପସନ୍, ଯେଉଁ ପ୍ଲେଟ୍ ଇନସ୍କ୍ରିପସନ୍ ଆପଣଙ୍କୁ ମିଳିଥିଲା, କେଉଁ ଜାଗାରେ ମିଳିଥିଲା? ପୁରୀ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ। ଆପଣମାନେ ଏ ଟୋଟାଲ ମୁଁ ଆପଣମାନଙ୍କୁ ଯାହା ଥିଓରି ପଢ଼େଇଲି, ସେଠି ଆପଣ କେବଳ ଗଞ୍ଜାମର ନେମ୍ ମେନସନ୍ ହେବାର ଦେଖିଥିବେ। ଠିକ୍ ଅଛି, ତ ଆନ୍ସର ହେଇଯିବ ଗଞ୍ଜାମ। Trikalinga is found in inscriptions of which of the following? ତ ବି ହେଇଯିବ ରାଇଟ୍ ଆନ୍ସର। ସୋନପୁରରେ ଯେଉଁ କପର ପ୍ଲେଟ୍ ଇନସ୍କ୍ରିପସନ୍ ଦେଖିବାକୁ ମିଳିଥିଲା, ସେଥିରେ ତ୍ରିକଲିଙ୍ଗାର ନେମ୍ ଥିଲା। ଏବଂ ଏଇ ତ୍ରିକଲିଙ୍ଗାରେ କେଉଁ ତିନିଟା ରିଜନ୍ ଆପଣଙ୍କର କଭର ହେଉଛି, ମୁଁ ଆପଣଙ୍କୁ କହିସାରିଛି। ଆପଣମାନେ କମେଣ୍ଟ ସେସନରେ ମେନସନ୍ କରିବେ। କ୍ଲିୟର? ତ୍ରିକଲିଙ୍ଗା ରେଫର୍ସ ଟୁ ତିନିଟା ରିଜନ୍। ଠିକ୍ ଅଛି, ତ୍ରିକଲିଙ୍ଗା। Clear? C is the right answer. Tosali was an administrative division under Ashoka, Harsha, Akbar ନା ଚନ୍ଦ୍ରଗୁପ୍ତ? ଆନ୍ସର ହେଇଯିବ ଏ, ଅଶୋକାଙ୍କ ଟାଇମରେ ତୋଷାଳୀଟା ଆଡମିନିଷ୍ଟ୍ରେଟିଭ ଡିଭିଜନ ଥିଲା ଏବଂ ଧଉଳି ପାଖରେ ତାର କ୍ୟାପିଟାଲଟା ଥିଲା। Capital of Tosali is associated with Sisupalgarh, Konark, Dhauli ନା ରତ୍ନଗିରି? ଆନ୍ସର ହେଇଯିବ ଆପଣଙ୍କର C, Dhauli is the correct answer. Clear? Odivisa referenced in which of the following text? Persian text, Buddhist text, Greek text ନା ତାମିଲ ଲିଟରେଚର? ଆନ୍ସର ହେଇଯିବ ଆପଣଙ୍କର ବୁଦ୍ଧିଷ୍ଟ ଟେକ୍ସଟରେ ଓଡିଭିସା ବୋଲି କୁହାଯାଇଛି ଏବଂ ଓଡିଆନା ବୋଲି ମଧ୍ୟ କୁହାଯାଇଛି। Jajnagar is referred to in dash of the following. ଏ ଭିତରୁ କେଉଁଥିରେ ଆପଣଙ୍କୁ ଜାଜନଗର ବୋଲି କୁହାଯାଇଛି? କଳ୍ପସୂତ୍ର ତ ନୁହଁ, ତାରିଖ ନାସିର, ତାରିଖ ନାସିର। ଆଉ ଗୋଟେ ମଧ୍ୟ ଥିଲା, ଫେଜ୍ ସମଥିଙ୍ଗ ଥିଲା, ସେଇଟା କ'ଣ ଥିଲା ଆପଣମାନେ ମେନସନ୍ କରିବେ। ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ପଢ଼େଇଛି। ଆନାଦର ଟେକ୍ସଟ ମେନସନ୍ ଜାଜନଗର, ଆଉ ଏଠି ଆସିଗଲା ତାରିଖ ଅଫ ଫିରୋଜ ସାହି, ତାରିଖ ଅଫ ଫିରୋଜ ସାହି। ଆଉ ଗୋଟେ ଥିଲା କ'ଣ ଏପଟରେ? ନାସିର। କ୍ଲିୟର? 23 number question ଦେଖନ୍ତୁ, which name indicates a coastal identity? Coastal identity ଆମର କୋଉଟାକୁ କୁହାଯାଉଥିଲା? ଉତ୍କଳ, ଉଡ୍ର, ସାଉଥ କୋଶଳ ନା କମଲ ମଣ୍ଡଳ? Obviously B is the right answer. ଆପଣମାନଙ୍କର କୋଷ୍ଟାଲ ରିଜନ ଉଡ୍ର କୁହାଯାଉଥିଲା। ଠିକ ଅଛି, ଓଡ୍ର ଟାଇପ୍ ହିସାବରେ ଆମର ନେମ୍ ରହିଥିଲା ଓଡ୍ର, ଓଡ଼ିଶାର name. Clear? 25th number question କହୁଛି, name linked with Buddhist influence. Buddhist influencer name Oddiyana ଥିଲା। ଦେଖନ୍ତୁ, ସେଇ ଭିତରେ କେତେ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରୁଛି। Name related to inscriptions the most. କୋଉ ଇନସ୍କ୍ରିପସନରେ ବେଶୀ ନେମ୍ଟା ମେନସନ୍ ହେଇଥିଲା? ତ ଆନ୍ସର ହେଇଯିବ ଆପଣଙ୍କର କଙ୍ଗୋଡ଼। ଠିକ ଅଛି, କଙ୍ଗୋଡ଼ଟା ଇନସ୍କ୍ରିପସନରେ ବେଶୀ ମେନସନ୍ ହେଇଥିଲା। 27 ନମ୍ବର କ୍ୱେଶ୍ଚିନ୍ କହୁଛି, ନେମ୍ ମିନିଂ ଗ୍ରେଟ୍ ଫରେଷ୍ଟ।
Great forester meaning କାହାକୁ ବୁଝଉଛି? B is the right answer, ମହାକାନ୍ତର। ଠିକ ଅଛି, ଟର୍ମ ଦେଇଦେବ, ପଚାରିଦେବ କ୍ୱେଶ୍ଚିନ୍ କ'ଣ। Name representing three political division, ତାକୁ ଆମେ କ'ଣ କହିଲେ? ତ୍ରିକଲିଙ୍ଗା। ଠିକ ଅଛି, ତ୍ରିକଲିଙ୍ଗା କହିଲେ। 28 ନମ୍ବର ଆନ୍ସର ହେଇଯିବ ବି। Name associated with Dhauli. Dhauli ସହିତ କ'ଣ ଥିଲା? ତୋଷାଳି। A is the right answer. Name associated with Karna. କର୍ଣ୍ଣଙ୍କ ଟାଇମରେ ଆମେ କ'ଣ ଦେଖିଥିଲେ? ଉତ୍କଳକୁ ସେ ଜୟ କରିଥିଲେ। B is the right answer. Which name refers to hilly region? Hilly ରିଜନରେ ଆପଣମାନେ ଦେଖିଲେ ଓଡ୍ର ଗୋଟେ ଟ୍ରାଇବ୍ ହିସାବରେ ମଧ୍ୟ ଏଇଟା ଆସିଛି। A is the right answer. Which name belongs to medieval Islamic writings? Islamic ରାଇଟିଂରେ ଆପଣ ଦେଖିଲେ ତାରିଖ ଆ ନସିର ଆଉ ଗୋଟେ ତାରିଖ ଫିରୋଜ ସାହି, ସେଥିରେ ଆପଣମାନେ ଦେଖିଲେ ଜାଜନଗର ବୋଲି ଲେଖାଯାଇଛି। 33ରେ କ'ଣ କହୁଛି? Which ancient name is most frequently seen in history question? Most frequently କୋଉଥିରେ ପଚରା ଯାଉଛି? ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆମର ବି କ୍ୱେଶ୍ଚିନ୍ ବହୁତ ଆସୁଛି, କଳିଙ୍ଗ। ଠିକ ଅଛି। Which relates to Narla? ନାର୍ଲାରେ, ନାର୍ଲା ଏଇଟା ଆପଣଙ୍କର କଳାହାଣ୍ଡି। ଠିକ ଅଛି, କଳାହାଣ୍ଡିରେ ଆପଣ ଏଇ ନାର୍ଲା ଏରିଆ ଦେଖିବାକୁ ପାଇବେ। ଉତ୍କଳ, କମଲମଣ୍ଡଳ, ତ୍ରିକଲିଙ୍ଗ ନା ତୋଷାଳି? ତ ଆନ୍ସର ହେଇଯିବ ଆପଣଙ୍କର ବି, କମଲମଣ୍ଡଳ। ଠିକ ଅଛି। Which relates to western Odisha? Western Odisha କହିଲେ ଏପଟ ଏରିଆ। ଠିକ ଅଛି, south Kosala. B is the right answer. ଖାଲି ନେମ୍ ଉପରେ କେତେ କ୍ୱେଶ୍ଚିନ୍ ହେଇପାରିବ। ଠିକ ଅଛି। Which name refers to Buddhist influence? Again ଆପଣଙ୍କର ଓଡିଆନା ଆଉ ଓଡିଭିସା। ଠିକ ଅଛି। Which refers to coastal Odisha? Coastal ଓଡ଼ିଶାକୁ ଆମେ କ'ଣ କହୁଛନ୍ତି? ଉଡ୍ର କହୁଛନ୍ତି। Clear? Name mention in Mahabharata. ମହାଭାରତରେ କ'ଣ କହିଲେ ଆମେ? ମହାଭାରତରେ ଆପଣଙ୍କର ଉତ୍କଳ କୁହାଗଲା। କ୍ଲିୟର? 39 ନମ୍ବର କ୍ୱେଶ୍ଚିନ୍ କହୁଛି, କପର ପ୍ଲେଟ୍ ଡିସ୍କଭରି ଯେଉଁ ହେଇଥିଲା, ସେଥିରେ ଆପଣମାନଙ୍କର ୟା ଭିତରୁ କୋଉଟା ଦେଖିବାକୁ ମିଳିଥିଲା? କଙ୍ଗୋଡ଼, ତ୍ରିକଲିଙ୍ଗ, ଉତ୍କଳ, ଓଡ୍ର, ଓଡିଭିସା ଆଉ ଉଡ୍ର। ଓଡିଭିସା ଏଇଟା ତ ବୁଦ୍ଧିଷ୍ଟ ଟେକ୍ସଟ, ଏଇଟା ହେଇପାରିବ ନାହିଁ। ମହାକାନ୍ତର କଳିଙ୍ଗ ଏଇଟା ନଥିଲା। ଆନ୍ସର ହେଇଯିବ ଆପଣମାନଙ୍କର ଏ, କଙ୍ଗୋଡ଼ ଆଉ ତ୍ରିକଲିଙ୍ଗା। Clear? Three Kalingas refers to, ୟା ଭିତରୁ କୋଉ କୋଉ ଏରିଆକୁ ଥ୍ରୀ କଲିଙ୍ଗା ବୋଲି କୁହାଯାଉଛି? ଉତ୍କଳ, ଓଡ୍ର, ନା କଳିଙ୍ଗ, ସାଉଥ କୋଶଳ, କଙ୍ଗୋଡ଼, କଳିଙ୍ଗ, ମଗଧ, ଅବନ୍ତୀ ନା ଉଡ୍ର, ତୋଷାଳି, ମହାକାନ୍ତର? ମତେ ଲାଗୁଛି ବି ହେଇଯିବ ଆପଣଙ୍କର right answer. Yes, B is the right answer. Kalinga, south Kosala ଆଉ କଙ୍ଗୋଡ଼। ଏଇଟା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି, ବଟ୍ ଏଇଟା ବର୍ତ୍ତମାନ ଆପଣମାନଙ୍କୁ କ୍ୱେଶ୍ଚିନ୍ ହିସାବରେ ଆସିଗଲା, ତ ଆନ୍ସର ଜାଣି ରଖିଲେ। Which was a major identity ruling Ashoka's rule? ଅଶୋକାଙ୍କର rule ଟାଇମରେ ଆପଣମାନେ ଜାଣିଥିବେ ତୋଷାଳି ମେଜରଲି ସେ ଜାଗାରେ ଗୋଟେ ପଲିଟିକାଲ ଡିଭିଜନ ଥିଲା ଅଶୋକଙ୍କର। ଠିକ ଅଛି। Which name is linked with tribal region? Again ଆପଣମାନେ ଦେଖିବେ ଓଡ୍ର ଗୋଟେ ଟ୍ରାଇବାଲ ରିଜନକୁ ବିଲଙ୍ଗ କରୁଥିଲା, ତ ସେଇ ହିସାବରେ ଆମ ଓଡ଼ିଶାକୁ ମେନସନ କରୁଥିଲା ଓଡ୍ର ହିସାବରେ। ବୁଦ୍ଧିଷ୍ଟ କଣ୍ଟେକ୍ସଟରେ ଆପଣମାନଙ୍କୁ ଓଡିଭିସା ଦେଖିବାକୁ ମିଳିବ। କ୍ଲିୟର? 44 ନମ୍ବର କ୍ୱେଶ୍ଚିନ୍ କହୁଛି, ancient name associated with inscription in Sonepur. ସୋନପୁରରେ ଯେଉଁ ଇନସ୍କ୍ରିପସନ ମିଳିଥିଲା, ସେଥିରେ ୟା ଭିତରୁ କ'ଣ ନାଁ ଥିଲା? ଆନ୍ସର ହେଇଯିବ ଏ, ତ୍ରିକଲିଙ୍ଗା। ଠିକ ଅଛି। ଏସବୁ ଆମେ କ୍ୱେଶ୍ଚନ କରିସାରିଛନ୍ତି, କିନ୍ତୁ ଡିଫରେଣ୍ଟ ଭେରାଇଟିରେ ଏଟାକୁ ଫ୍ରେମ୍ କରାଯାଇଛି। ଠିକ ଅଛି। Which term points to Narla region? କୋଉଟା ନାର୍ଲା ରିଜନରେ ଦେଖିବାକୁ ଆପଣଙ୍କୁ ମିଳୁଥିଲା? ଓଡିଆନା ନୁହଁ, ଓଡିଭିସା ବି ନୁହଁ, ଉଡ୍ର ବି ନୁହଁ, କମଲ ମଣ୍ଡଳ, ଲୋଟସ୍ ରିଜନ ଯୋଉଟାକୁ କୁହାଯାଉଛି, କଳାହାଣ୍ଡି ଏରିଆ। କ୍ଲିୟର? ଆନ୍ସର ଏଇଟା ଆପଣମାନେ ଅଲରେଡି ଜାଣିସାରିଲେଣି। Which is most associated with maritime history? Maritime ହିଷ୍ଟ୍ରିରେ ଆପଣମାନଙ୍କର ନେମ୍ ଅଧିକ କଳିଙ୍ଗର ଦେଖିବାକୁ ମିଳିଛି। 47 number question, which identifies Odisha in medieval Islamic text? Islamic text ଗୋଟେ ଥିଲା ସେଥି, ସରି, ଦିଟା ଥିଲା, ସେଥିରେ ଜାଜନଗର ବୋଲି ମେନସନ କରାଯାଇଥିଲା। ଆଉ ଦିଟା କ୍ୱେଶ୍ଚିନ୍ ରହିବ ଆପଣଙ୍କର।
48 number question, which name refers to forested terrain? Forested terrain କହିଲେ ଆମର ଫରେଷ୍ଟ ଏରିଆ, ମହାକନ୍ତର ଏରିଆ, ଠିକ୍ ଅଛି। B is the right answer. 49 number question, ଆପଣମାନଙ୍କୁ କ୍ୱେଶ୍ଚିନ୍ କେମିତି ଲାଗୁଛି ଏବଂ ଏ ସିରିଜ୍ କେମିତି ଲାଗୁଛି, କଣ୍ଟିନ୍ୟୁ ରଖିବା ନା ନାହିଁ? କାହିଁକିନା ୟା ପରେ ଯେଉଁ ଲେକ୍ଚର ଆପଣଙ୍କର ଆସିବ, ଲେକ୍ଚର ଥର୍ଡ଼, ସେଥିରେ ଆମେ ଡିସ୍କ୍ରିପ୍ଟିଭଲି, ବ୍ରିଫଲି ଆମେ ଡିସ୍କସ୍ କରିବା ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ, ଠିକ୍ ଅଛି। Ancient history of Odisha, ancient history of Odisha ରହିବ। କ୍ଲିଅର? ଆପଣମାନଙ୍କର 6 PM time fix କରାଯାଇଛି ଏ ଲେକ୍ଚର ଆସିବାର, ଠିକ୍ ଅଛି। ଯେଉଁମାନେ ଲେକ୍ଚର ୱାନ୍ ନ ଦେଖିଛ, ଲେକ୍ଚର ୱାନ୍ ଯାଇକି ଦେଖିନିଅନ୍ତୁ। 50 MCQ ସେଠି ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ। ୟା ପରେ ଯେଉଁଟା ଆସିବ, ସେଇଟା ଆପଣଙ୍କର ଥିଓରି ପ୍ଲସ୍ MCQ series ଆସିବ। ଆଗ ଥିଓରି ପଢ଼ାଯିବ, ତାପରେ ସେଇ ଟପିକ୍ ରିଲେଟେଡ୍ MCQs ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। Clear? Which name corresponds to modern Ganjam? Ganjam ଏରିଆରେ ଆପଣମାନଙ୍କୁ କେଉଁ ଏରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ? ଓଡ୍ର, କଙ୍ଗୋଡ଼, ଉତ୍କଳ ନା ଓଡିବିସା? ଆନ୍ସର ହେଇଯିବ ବି, କଙ୍ଗୋଡ଼ ଏରିଆକୁ ଗଞ୍ଜାମ ଏରିଆରେ ବର୍ତ୍ତମାନ ଯାଉଛି। ଆଜିର last question, which pair belongs to Buddhist reference? କେଉଁ ପେୟାରଟା ବୁଦ୍ଧିଷ୍ଟ ରେଫରେନ୍ସରେ ଦେଖିବାକୁ ମିଳୁଛି? ଓଭିୟସଲି ଏତେ କ୍ୱେଶ୍ଚିନ୍ କରିଲା ପରେ ଆମେ ଜାଣିପାରୁଛନ୍ତି, ଓଡ଼ିଆନା ଏବଂ ଓଡିଭିସା ଦୁଇଟା ଯାକ ବୁଦ୍ଧିଷ୍ଟ ଲିଟରେଚରରୁ ଆପଣମାନଙ୍କୁ ଟେକ୍ସଟରୁ ଦେଖିବାକୁ ମିଳିବ। କ୍ଲିଅର? ଆଜିର ସେସନ୍ କେମିତି ଲାଗିଲା, କମେଣ୍ଟ ସେସନରେ ଜଣାଇବେ। ଯେଉଁ କ୍ୱେଶ୍ଚିନ୍ ପଚରାଯାଇଛି, ତାକୁ ଆପଣମାନେ ଆନ୍ସର କରିବେ। ଆଉ ନେକ୍ସଟ ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଆପଣମାନେ କୁଇଜ୍ ବାଇ ଚାଟଶାଳୀ, ଚାଟଶାଳୀ ମାନେ ଆମର ଏଇ ସିମ୍ବଲ ଦେଖିବାକୁ ପାଇବେ, ଠିକ୍ ଅଛି। ତ ସେଠି ଯାଇ ଜଏନ୍ ହେଇଯାଆନ୍ତୁ। Thank you very much. Jay Hind, Vande Mataram.